ଏପରି କରୋନାର ଭୟାବହତା ସମୟରେ ପ୍ରଶାସନ ପକ୍ଷରୁ କେଉଁଠି ଅମାନିଆମାନଙ୍କୁ ତାଗିଦ କରାଯାଉଛି ତ ଆଉ କେଉଁଠି ଜୋରିମାନା ମଧ୍ୟ ଆଦାୟ କରାଯାଉଛି। ତେବେ ଏହାରି ଭିତରେ ଗୋଟିଏ ଘଟଣା ଦେଖିବାକୁ ମିଳିଛି ଯେ ଅମାନିଆଙ୍କ ଆକ୍ରମଣର ଶିକାର ହୋଇଛନ୍ତି ପ୍ରଶାସନିକ ଅଧିକାରୀମାନେ, ଯାହାକି ଭଦ୍ରକ ଜିଲ୍ଲା ବାସୁଦେବପୁର ଅଞ୍ଚଳରେ ଏହିପରି ଘଟଣା ଘଟିଥିବା ଜଣାପଡ଼ିଛି। ଏପରିକି ସନ୍ଧ୍ୟା ସମୟରେ ବାସୁଦେବପୁର ତହସିଲଦାରଙ୍କ ଗାଡ଼ି ଉପରକୁ ଅଜଣା ବ୍ୟକ୍ତି ଢେଲାମାଡ଼ କରିଥିବା ଦେଖିବାକୁ ମିଳିଛି, ଯାହାଫଳରେ ତହସିଲଦାରଙ୍କ ଗାଡ଼ିର କାଚ ଭାଙ୍ଗିଯାଇଛି। ମିଳିଥିବା ସୂଚନା ଅନୁଯାୟୀ ବାସୁଦେବପୁର ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀ ସନ୍ଧ୍ୟା ସମୟରେ ଦୋକାନ ଖୋଲା ଥିବାର ଖବର ପାଇ କୁମାରପୁର ନୂଆପୋଖରୀ ଅଞ୍ଚଳକୁ ଯାଇଥିଲେ ଏବଂ ସେଠାରେ ଖୋଲା ଥିବା ଲୁଗା ଦୋକାନକୁ ସିଲ୍ କରୁଥିବା ସମୟରେ ପଛପଟୁ କେହି ତହସିଲଦାରଙ୍କ ଗାଡ଼ି ଉପରକୁ ଢେଲାମାଡ଼ କରିଥିଲା। ପରେ ଘଟଣା ସମ୍ପର୍କରେ ତହସିଲଦାର ବାସୁଦେବପୁର ଥାନାରେ ଲିଖିତ ଅଭିଯୋଗ କରିବାରୁ ପୁଲିସ ଏହାର ତଦନ୍ତ ଜାରି ରଖିଛନ୍ତି।
ଯେତେବେଳେ ଇଭିନିଂ ଏନଫୋର୍ସମେଣ୍ଟ ଆମେ କରୁଥିଲୁ, ଲକଡାଉନ୍ ଚାଲିଛି ବର୍ତ୍ତମାନ, ସନ୍ଧ୍ୟାବେଳେ ଦୋକାନପତ୍ର ଖୋଲାଯିବା କଥା ନୁହେଁ। ତ ଆମେ ପୋଲିସ ଭାଇ ଦୁଇ ଜଣ ଥିଲେ ଆମ ସାଙ୍ଗରେ, ଜଣେ କନେଷ୍ଟବଳ ଆଉ ଜଣେ ହାବିଲଦାର। ଆମେ ଫିଲ୍ଡରେ ଯେତେବେଳେ ଯାଉଥିଲୁ, ରୁରାଲ୍ ଏରିଆରେ ଟିକେ ଖବର ମିଳିଲା ଯେ ଦୋକାନପତ୍ର ଖୋଲା ଅଛି ବୋଲି। ତ ଆମେ ଯାଇଥିଲୁ କୁମାରପୁର ପଞ୍ଚାୟତର ନୂଆପୋଖରୀ ଆଡ଼ି ଗାଁ। ସେଠି ଦେଖିଲୁ ଗୋଟେ ଲୁଗା ଦୋକାନ ଖୋଲା ଅଛି। 7:30 ବାଜିଥିଲା ସନ୍ଧ୍ୟା। ତେଣୁ ଆମେ ତାକୁ ସିଲ୍ କରିବା ପାଇଁ ସେ ଦୋକାନୀକୁ ବାହାରକୁ ନେଇ ଆସିଲୁ ଏବଂ ଆମେ ସିଲ୍ କରୁଥିଲୁ। ଏହି ସମୟରେ ପଛପଟରୁ କିଏ ଜଣେ ବାଟୁଳି ଖଡ଼ା ଧରି ଗୋଟେ ପଥର ଗୋଲିଟିଏ କିମ୍ବା ମାର୍ବଲଟେ କିମ୍ବା ପଥରଟେ ଛାଟିଲେ ଜୋରରେ କିମ୍ବା ବାଟୁଳି ଖଡ଼ାରେ ମାରିଲେ, ଯାହାକି ଆମର ପୋଲିସ ଭାଇଙ୍କ ଦେହଠୁ କିଛି ଦୂର ଛାଡ଼ି ଆମ ଗାଡ଼ିରେ ବାଜିଲା। ଗାଡ଼ିର ପଛପଟ କାଚଟି ସମ୍ପୂର୍ଣ୍ଣ ଭାବରେ ନଷ୍ଟ ହୋଇଯାଇଛି ଏବଂ ଆମେ ଆସି ବାସୁଦେବପୁର ପୋଲିସ ଷ୍ଟେସନରେ ଏଫଆଇଆର୍ଟେ ଲଜ୍ କରିଛୁ, କାହିଁକିନା ଆମେ ଜାଣିନାହୁଁ କିଏ ଅଜ୍ଞାତ ଭାବରେ ଆମକୁ ଆଟାକ୍ କରିଛି। ମୁଁ ଥିଲି ଗାଡ଼ି ପାଖରେ।
ପ୍ରଶାସନିକ ଅଧିକାରୀ ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି, ତାପରେ ବି ବର୍ତ୍ତମାନ ଲକଡାଉନ ଚାଲିଛି ଏବଂ ତାପରେ ନାଇଟ୍ କର୍ଫ୍ୟୁ ମଧ୍ୟ ରହିଛି। ପ୍ରଶାସନିକ ଅଧିକାରୀ କାହିଁକି ଗୋଟେ ଆକ୍ରୋଶର ଶିକାର ହେଉଛନ୍ତି?
ଯେତିକି ଅମାନିଆ ଅଛନ୍ତି, ଯେଉଁମାନେ ଲକଡାଉନ୍ ନିୟମକୁ ମାନୁନାହାନ୍ତି, କୋଭିଡ଼ର ଯେଉଁ ଗାଇଡ଼ଲାଇନ୍ ଅଛି ତାକୁ ମାନୁନାହାନ୍ତି, ସେମାନଙ୍କ ଉପରେ ପ୍ରଶାସନ କଡ଼ା ପଦକ୍ଷେପ ଗ୍ରହଣ କରୁଛି। ଯେତେବେଳେ ଦୋକାନ ଗୁଡ଼ାକ ଖୋଲା ରହୁଛି ଅଯଥାରେ, ସେଗୁଡ଼ାକୁ ସିଲ୍ କରାହେଉଛି। ସେମିତି ଯେଉଁ ଅମାନିଆମାନେ ଅଯଥାରେ ରାସ୍ତା ଉପରେ ବୁଲୁଛନ୍ତି, ତାଙ୍କୁ ଗାଡ଼ି ଅଟକେଇକି ତାଙ୍କ ଉପରେ ଜୋରିମାନା କରାହେଉଛି କିମ୍ବା ତାଙ୍କୁ ଘଉଡ଼େଇ ଦିଆଯାଉଛି। ତେଣୁ ନିଶ୍ଚିତ ଭାବରେ ପ୍ରଶାସନ ଉପରେ ଲୋକଙ୍କର ରାଗ ବଢ଼ୁଛି ଏଇଥିରେ।
ହଉନି, କ୍ୟାମେରା ଅନ୍ ହଉନି। ଏଇଠି ଆସିକି ମାଜିଷ୍ଟ୍ରେଟ୍ ଲେଖା।
ଭଦ୍ରକ ଜିଲ୍ଲାରୁ ନରେଶ ମୁଦୁଲିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।